Friends, good morning, Om Sai Ram. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛି। ଆଶା କরি ସମସ୍ତେ ଖୁସି ରୁହ। ଆଜି ହେଉଛି ଗୁରୁବାର, ଯେ କି ଦୀପାବଳି। ଆଉ ସବକୁ ହାପି ଦୀପାବଳି। ଆଉ ସମସ୍ତେ ହସି ଖୁସି ଦୀପାବଳି ମାନ ଆଉ ସମସ୍ତେ ହସି ଖୁସି ରୁହ। ଆଜି ଦିନ ସବକର୍ ଲାଗି ଖୁସିର ଦିନ ଥାଉ। ଆଉ ଆଜ ଗୁରୁବାର, ମୋର ସାଇ ବାବାର ଦିନ ଆଉ ମା ଲକ୍ଷ୍ମୀଙ୍କର ବି ଦିନ। ତ ଆଜି ବାବାଙ୍କର ସେବା ମୁଇଁ ସବୁ ଗୁରୁବାର ମୁଇଁ ଏଇଟା ହିଁ କହେସି, କାଁ କରି ବାବାର ଦିନ ହେଲେ ମୋତେ ବହୁତ, ମାନେ ବାବାଙ୍କୁ ବହୁତ ମାନସି। ଗୁରୁବାର ହିଁ ତାଙ୍କୁ ମନା ଯାଏସି। ତ ମୁଇଁ ତାଙ୍କର ପୂଜା ଉଜା ଲାଗି ବହୁତ ଖୁସି ଥିସି, ମୋତେ ବହୁତ ଭଲ ଲାଗ୍ସି। ଆଉ ଏଇଟା ହିଁ ଭଗବାନ ବୋଲି ହିଁ ବୋଲବାର ଷ୍ଟାର୍ଟ କରିଦେଲି ନା। ତ ଆଜି ଷ୍ଟାର୍ଟ ହେଲା, ଆଜି ଭିଡ଼ିଓ ଷ୍ଟାର୍ଟ ହେଲା। ତ ଏଛେନ୍ଠୁ ଷ୍ଟାର୍ଟ କରନି ଆଉ ଯାଉଛେ ପୂଜା ଉଜା କରିଦେସି। ତାପରେ ଆପଣଙ୍କ ସେ ଫ୍ରି ହେଲେ କଥା ଲାଗି। ଏଛେନ୍ ତ ଫ୍ରି ହେବାର ମାନେ ନା, 11:30, 12 ବଜେ ହିଁ ଫ୍ରି ହେମି। ତାପରେ କାଣା ରନ୍ଧା ହେବା, ବଢ଼ା ହେବା, ସବୁ ଆପଣମାନଙ୍କୁ ମୁଇଁ ସେୟାର କରମି। ଆଉ ଆଜି କାଣା ସ୍ପେଶାଲ୍ ହେବା ମୁଇଁ କିଛି ଜାନିନି, ବାସ୍ ବମ୍ ତ ଫାଟବା ଆଉ ସଜାବଟ ସବୁ ହେଇଯାଇଛେ ଦୀପାବଳିର ଲାଗି। ଆଉ ମୁଇଁ ଯାଉଛେ, ଆଉ ଲେଟ୍ ହେଇଗଲାନ, 9 ବାଜିଗଲାନ। ଆଉ ପୂଜା ପାଠ ତିଆରି କରମି। ଆଉ ପୂଜା ପାଠ ସରିଲା ପରେ ଯାକର ତାପରେ ମୁଇଁ ବାକି କାଣା କରମି ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ମୋର୍ ଭିଡ଼ିଓରେ ବନେ, ମୋର୍ ଭିଡ଼ିଓ ଯେ ନୂଆ ହେଇକରି ପ୍ଲିଜ୍ ସବସ୍କ୍ରାଇବ୍ କରବାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର ନେଇ ଭୁଲବେ। ଆର୍ ଯେ ନେଇ ବି ସବସ୍କ୍ରାଇବ୍ କରବାର, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚલો, ଭିଡ଼ିଓରେ ବନି ରହନ୍।
ସାଇ ମନ୍ଦିର ଆସିଛୁ। ଏଇଟା ମୋ ନନ୍ଦ ଆଉ ଗୋଟେ ସେ ମୋର୍ ବହେନ ହେବେ, ସେମାନେ କରି ଏଇଟା ଆସିଛୁ। ଏଇଟା ମନ୍ଦିର, ଆଉ ମନ୍ଦିର ତ ଆପଣ ଦେଖିଥିଲେ, କିଛିଟା ଫଟୋ ଗୋଟେ ଉଠେଇଥିନି ଏଇଟା।
ଫ୍ରେଣ୍ଡସ୍, ଆମେ ରାନ୍ଧବାର ବଢ଼ବାକେ ଆସିଗନି। ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରନି ନା। ଆଉ ମନ୍ଦିର ଫନ୍ଦିର ଗନି, ମନ୍ଦିରରୁ ବାଜିଗଲା 12। ଆସିକରି ଦୁଆର ବାର ଧୁଆ ହେଲା ଆମର୍, ତ ଧୁଆ ଧୁଇ କରିନୁ। ଆଉ ଏଇଟା ଶାଗ, କୋବି ଶାଗ ବସେଇଛନ୍। ବହୁତ ଆମେ ଫୁଲକୋବି ଶାଗ ଖାଇସନ୍ ଭାବୁଥିବେ ନା ଆପଣମାନେ। ତ କାଁ କର୍ମା, ଭଲ ଲାଗ୍ସି।
ଏଇଟା କୋବି ଶାଗ। ଏଇଟା ମୁଇଁ ମନ୍ଦିରରୁ ଆଇଲା ବେଲେ ବସେଇ ଦେଇଥିଲେ ମୋର୍ ଶାଶ୍ କାଟି କୁଟା କରି। ତ ମୋତେ ବାଇଗଣ ଆଉ ଟମାଟର ଦେବାର ଥିଲା, ଖାଲି ବାଇଗଣ ଟମାଟର ଦେଲି। ଆଉ ମୋତେ ଏନ୍ତା କରି କରି କୋବି ଶାଗ୍କେ ବନାଲେ ମୋତେ ଭଲ୍ ଲାଗ୍ସି। ଆର୍ ମୋର୍ ଶାଶ୍ ଘରେ ତ ଭାଜି କରି ବନାସନ୍ ଏଟା। ତ ଏଇଟା ମୁଇଁ ଟମାଟର, ବାଇଗଣ ଆଉ ନୁନ୍ ଦେଇକରି ସିଝେଇ ଦେଲି। ସିଝିଗଲାନ ବେଲେ ଏଟାକେ ଖାଲି ମୁଇଁ ବିଲଉଛେଁ। ତାପରେ ସୋରିଷ ଆଉ ଶୁଖା ମିର୍ଚା ଆଉ ଏ କଞ୍ଚା ମିର୍ଚା ଛୁଙ୍କ ଦେଇଦେଲେ ବହୁତ ବଢ଼ିଆ ଲାଗ୍ସି, ମୋତେ ହିଁ ଭଲ୍ ଲାଗ୍ସି। ଆପଣମାନେ ବି କରି କରି ଦେଖିବେ, ଯଦି କେନ୍ତା ଲାଗୁଛେ ଖାଇକରି ଦେଖିବେ। ତ ଅଧିକାଂଶ ମୋତେ ଏନ୍ତା କୋବି ଶାଗ୍କେ ସିଝେଇ କରି ବାଇଗଣ ଟମାଟର ଦେଇକରି ପୁରା ସିଝେଇ କରି ଲଟପଟ ତାକେ ଟିକେ ମେଲ୍ଟ କରିଦେବ ବୋଲେ ଲଦର ବଦର ହେଇଯିବା। ଆଉ ଛୁଙ୍କ ଦେଇଦେବ ୟା ଭାଜିଦେବ ଯେମିତି ବି, ତ ଭଲ୍ ଲାଗ୍ସି। ତ ତାପରେ ମୁଇଁ ସୋରିଷ ଛୁଙ୍କ ଦେଇଦେନି। ଏଇଟା ଦେଇଦେଲା ପରେ ମୋର୍ ଶ୍ୱଶୁର ପାଲଙ୍ଗ ଶାଗ ଆନିଥିଲେ, ପାଲଙ୍ଗ ଶାଗ ମୁଇଁ ତାପରେ ବନାମି। ଆଉ ସକାଲେ ଆମେ ସବୁ ସାଦା ହିଁ ବନେଇଥିନୁ। ଆଜ ଦିନ ଭର ସାଦା ହିଁ ପଡ଼ଲା, ପାଲଙ୍ଗ ଶାଗ ଆଉ କୋଳଥ ଦାଲ, ଭାତ, ଏନ୍ତା ଚଟନି କରିକିନା ଆଚାର ପାମ୍ପଡ଼ କରି ଆମେ ଖାଇଦେନୁ। ଏଇଟା ଶାଗ୍କେ ମୁଇଁ ଟିକେ ଛୁଙ୍କ ଦେଇଦେମି ସୋରିଷ ଆଉ କଞ୍ଚା ମିର୍ଚା କରିକିନା। ଦେଖ।
ଏଇଟା କୋବି ଶାଗ୍ ଏଛେନ୍ ହେଇଗଲା। ତ ତାକେ ଆଉ ଟିକେ ମୁଇଁ ଇଏ କରୁଛି। ଆଡ଼େ ମୋର୍ ଶାଶୁ ସାଙ୍ଗେ କଥା ଲାଗି ଲାଗି ମୁଇଁ ଇଆଡ଼େ କହୁଥିଲେ ପାଲଙ୍ଗ ଶାଗ୍ ମସଲା ବାଲା ବନାବ ବୋଲିକରି। ଇଏ କାଁ କଥା ଲାଗି ଗୋଟେ ତ ଏଟା ହସ୍ନି ମୁଇଁ, ମନେ ନାଇଁ ହଉଛେ, ଭଏସ୍ ଦେଲା ବେଲେ ଟିକେ ଭୁଲି ଯାଉଛେ। ତ ଏଇଟା ଶାଗ୍କେ ମୁଇଁ ପୁରା ମେଲ୍ଟ କରୁଛେ, ବାଇଗଣ ଟମାଟର ଯେନ୍ ଦେଇଥିନି। ଏଇଟା ମୋର୍ ଶାଗ୍ ହେଇଗଲା। ଆଉ ତାପରେ ପାଲଙ୍ଗ ଶାଗ୍ ବନାମି ବୋଲିକରି ତିଆରି ଚାଲିଥିଲା। ପିଆଜ ଉଆଜ କାଟ୍ମି। ମୁଇଁ ତ ଗୁରୁବାର ପିଆଜ ଲେସୁନ୍ ତ ନେଇ ଖାଏସି, ସବୁବେଲେ ଆପଣମାନଙ୍କୁ ମୁଇଁ କହେସି, ମୋର୍ ଲାଗି ସାଧା। ତ ଏଇଟା ମୋର୍ ଜେଠେନ ସାଙ୍ଗେ ଏଇଟା ମୁଇଁ କଥା ହଉଥିନି। ତ କାଣା କାଣା ସଞ୍ଜେ ବନାମା ବୋଲିକରି ଏଇଟା ଡିସାଇଡ଼୍ କରୁଥିନୁ। ତ କହୁଥିଲେ ଏଇଟା ବନାଲେ ଭଲ୍ ହେତା, ସେଟା ବନାଲେ ଭଲ୍ ହେତା। ମୁଇଁ କହେନି ହଁ। ତ ଏଇଟା କଥାବାର୍ତ୍ତା ହେଇ ହେଇକରି ଏଇଟା ମୁଇଁ ରାନ୍ଧୁଥିନି। ଏଇଟା ମନ୍ଦିରରୁ ଆସ୍ନି ଯେନ୍ତା 12 ବାଜିଗଲା। ତାପରେ ଧୁଆ ଧୁଇ କରନୁ, ସବୁ ଦୁଆର ୱାର ଧୁଆ ଧୁଇ କରନୁ। ହାଡ଼ର ଭିଡ଼ିଓ ନେଇ ବନେଇନୁ ଧୁଆ ଧୁଇ କଲାଟା। ହେଟା ଧୁଆ ଧୁଇ କରି ସାରନୁ, ତାପରେ ଇଆଡ଼େ ରାନ୍ଧୁଥିନୁ। ତାପରେ ମୁଇଁ କହିନି ହଉ ଠିକ୍ ଅଛି, ମୁଇଁ ରାନ୍ଧି ଦଉଛେ। ଆଉ ତ ଏଇଟା କୋଲଥ ଦାଲ୍କେ ମୁଇଁ ବିଲଉଛେ, ମୋର୍ ଜେଠେନ୍ ଛଅଁକ୍ ଦେଇଦେବେ ବୋଇଲେ ମୁଇଁ ଲେସୁନ୍ ଛଅଁକ୍ ଦେଇଦେମି, ଆଉ ମୋର୍ ଲାଗି ଟିକେ କାଢ଼ିଦେନି, ଆରୁ ମୁଇଁ ଲେସୁନ୍ ଛଅଁକ୍ ଦେଇଦେମି। କୋଲଥ ଦାଲ୍ ରେସିପି ଦେଖେଇ ନି ପାରି, କାଁ ମୁଇଁ ମନ୍ଦିର ଯାଇଥିନି ତ। ଆଉ ହେଇ ବାଇଗଣ, ଟମାଟର ଆଉ କୁମଡ଼ା, ଆମର ଏଠି ତ କୁମଡ଼ା ବୋଲସୁଁ ମାଖନ୍କେ, ମାଖନ୍ ବି ବୋଲସୁଁ, କୁମଡ଼ା ବି ବୋଲସୁଁ। ଏଇଟା ସବୁ ମିଶେଇ କରି ମା ସିଝେଇ ଦେଇଥିଲେ ଖାଲି ବାସ୍। ତାପରେ ଆଉ ଏଥିରେ ଲେସୁନ୍ ଛଅଁକ୍ ଦେଲେ ହିଁ ଟିକେ ଭଲ୍ ଲାଗ୍ସି ଆଏ କୋଲଥ ଦାଲ୍ରେ। ତ ମୋର୍ ଲାଗି ଅଲଗା କାଢ଼ି ଦେସି, ଆଉ ତାପରେ କୋଲଥ ଦାଲ୍ ହେଟା ଛଅଁକ୍ ଦେଇଦେବେ। ଆଉ ଆର୍ କେବେ ବନାଲେ ମୁଇଁ ପୁରା ଦେଖାମି କି କେନ୍ତା ଆମେ ବନାସୁଁ ବୋଲିକରି। ଆଉ ସେଇଟା ହିଁ ତ ଦେଇକରି ବନାସୁଁ। ଆଉ ଏଇଟା କେମିତି ଟିକେ ବାଇଗଣ ମାନେ ଦିଆହେଇଛି ତ ସେଟା ଟିକେ ମେଲ୍ଟ କରୁଛେ। ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗ୍ସି, ମୋତେ ତ ଭଲ୍ ନାଇଁ ଲାଗ୍ସି। ତ ହେଥିଲାଗି ଏଇଟା ଟିକେ ମେଲ୍ଟ କରିଦଉଛେ ବାଇଗଣକେ। ତାପରେ ଏଇଟା ଛଅଁକ୍ ଦେବାର୍ ଲାଗି ତ ମୋର୍ ଜେଠେନ୍ ବୋଲଲେ ମୁଇଁ ଛଅଁକ୍ ଦେଇ ଦଉଛେ। ଏଇଟା ମୋର୍ ଜେଠେନ୍ ଏଇଟା ଛଅଁକ୍ ଦେବାର୍ ଲାଗି ଆସିଲେ। ଏଇଟା କଢ଼େଇ ବସେଇଦେନି, ଆଉ ହେ କଢ଼େଇରେ ନ ଛଅଁକ୍ ଦେଇଦେମି ବୋଲେ ହେଥିରେ ତ ପାଲଙ୍ଗ ଶାଗ୍ ବନାବାର୍ ଅଛି, ତ ମୁଇଁ ହେଥିରେ ହିଁ ଛଅଁକ୍ ଦେଇଦେସି ବୋଲନି। ତ ଏଇଟା ମାନେ ସୋରଷୋ, ଲେସୁନ୍ ଆଉ ଶୁଖା ମିର୍ଚା, କଞ୍ଚା ମିର୍ଚା ନେଇ ଦେସୁଁ, ହେଇଟା ଛଅଁକ୍ ଦିଆହେସି। ତ ହେଟା ସବୁ କାଢ଼ୁଛେ, ହେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ଦେଖ, ଶୁଖା ମିର୍ଚା ମଞ୍ଜି, ଶୁଖା ମିର୍ଚାର ମଞ୍ଜି ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, କୋଲଥ ଦାଲ୍ ଛଅଁକ୍ ଦେଇଦେଲେ। ଆଉ ଯେତେବେଲେ ବି ଆମେ କୋଲଥ ଦାଲ୍ ରାନ୍ଧବୁ, ଆପଣମାନେ ବି ଶୁଖା ମିର୍ଚାର ଯେନ୍ ମଞ୍ଜି ମାନେ ଥିସି, ସେଟା ବି ଟିକେ ଦେବ ଛଅଁକ୍, ତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ପାଲଙ୍ଗ ଶାଗ୍ କାଟି କରି ଧୁଇ କରି ଏଇଟା ପାନିକେ ନିଜରେଇ ଦେଇଛନ୍। ତାଙ୍କର ପାନିକେ ନିଜରେଇ ଦେଲେ ହିଁ କାଁ କରି ସେଟା ପାନି ବହୁତ ବାହାରିସି ନା, ହେଥିର୍ଲାଗି ଆଗରୁ ମୋର୍ ଶାଶୁ ଧୁଇ ଧୁଆ କାଟି କୁଟା କରି ଧୁଇ କରି ସେଟାକେ ନିଜରେଇ ଦେଇଥିଲେ। ଏଇଟା ଦେଖ, ମୁଇଁ ପିଆଜ ଭାଜୁଛେ। ପିଆଜ ଲାଲ କରି ଭାଜିଲା ପରେ ମୁଇଁ ଅଦା ଲେସୁନ୍ ପେଷ୍ଟ ଦେମି। ମସଲା ବାଲା ପାଲଙ୍ଗ ଶାଗ୍ ବନଉଛେ। ତ ଏଇଟା 1 ଚାମଚ ଏନ୍ତା ମୁଇଁ ଅଦା ଲେସୁନ୍ ପେଷ୍ଟ ଦେଇଦେମି। ତାପରେ ଜିରା ପାଉଡ଼ର, ମିର୍ଚା ପାଉଡ଼ର ଆଉ ଟମାଟର କରିକିନା ମୁଇଁ ଏଛେନ୍ ଦେମି। ଦେଖ, ଏଟା ହଳଦୀ, ମିର୍ଚା, ଜିରା ପାଉଡ଼ର, ଦୁଇଟା ପାଉଡ଼ର ମିକ୍ସ ହେଇକରି ଅଛେ। ତ ହେଟା ମାନେ ସବୁ ଏଛେନ୍ ମୁଇଁ ଡାଲମି। ମସଲା ବାଲା ପାଲଙ୍ଗ ଶାଗ୍ ଆପଣମାନେ ବି ବନେଇ ଦେଖବେ। ଏନ୍ତା ଅଦା ରସୁଣ ପେଷ୍ଟ ଟିକେ 1 ଚାମଚ ଏନ୍ତା ଦେଇଦେବେ। ଆପଣ ଯେତେ ଶାଗ୍ ରାନ୍ଧବେ, ହେଇ ହିସାବରେ ଦେବେ ଅଦା ରସୁଣ ପେଷ୍ଟ। ମସଲା ଆପଣ ହିସାବରେ, ଆପଣମାନେ ନିଜ ହିସାବରେ ହିଁ ଦେବେ। 1 ଚାମଚ ଅଦା ରସୁଣ ପେଷ୍ଟ ମୁଇଁ ଦେନି, ଆଉ ଏଇଟା 2 ଚାମଚ ୟା 3 ଚାମଚ ଏଇଟା ମୁଇଁ ଡାଲମି ଏଇଟା। ତାପରେ ମିର୍ଚା ଗୁଣ୍ଡ, ଆପଣଙ୍କୁ ଯେତ୍କି ଝାଲ ଆପଣମାନଙ୍କୁ ଖାଇବାର ଇଚ୍ଛା, ସେଇ ହିସାବରେ ଆପଣମାନେ ଦେବେ ମିର୍ଚା ଗୁଣ୍ଡ। ଆଉ ହଳଦୀ, ଯେନ୍ତା ଆପଣଙ୍କ କଲର୍ କେନ୍ତା, କାହାକେ ବେଶୀ ଡାର୍କ ଦରକାର, କାହାକେ ହାଲକା ଦରକାର, ତ ହେଇ ହିସାବରେ ମିର୍ଚା ଗୁଣ୍ଡ ବି ଦେବେ। ମିର୍ଚା ଗୁଣ୍ଡ ଦେଲା ପରେ ନୁନ୍, ଏଇଟା ଦେଖ, ହଳଦୀ, ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ବି ସରିଯାଇଥିଲା ନ, କମ୍ ଥିଲା। ମୋର୍ ଶାଶ୍ ଆନ୍ମି ବୋଲୁଥିଲେ ଆଉ ଭୁଲିଗଲେ। ତ ଏଟା ଆମର୍ ଦୋକାନ ମାନେ ବି ପାଖେ, ଜାଣା ଆମକୁ ଦରକାର ହେସି ଆମେ ଫଟ୍ ଫଟ୍ ଯାଏସୁଁ, ଆନି ପକାସୁଁ ଯେନ୍ଟା ବି ସରିଯାଇଥିଲେ। ତ ଏଇଟା ଦେଖ, ହଳଦୀ ଦେଇଦେନି ଏଥିରେ।
ହଳଦୀ ଦେଲା ପରେ ଟିକେ ତାକେ ମେଲ୍ଟ କରବାର୍ ଲାଗି ଟିକେ ଭଲସେ ମାନେ ଭାଜବାର୍ ପଡ଼୍ସି। ଦେଖ, ମସଲା ମୋର୍ ଭଜେଇ ଗଲାନ ମାନେ ତେଲ୍ ଉତଲି ଆସିଲାନ। ଆଉ ମସଲା ଟିକେ ଭଲସେ ଭାଜବ। ତାପରେ ସେ ଯେନ୍ ବାଇଗଣ ଆଲୁ ମୁଇଁ କାଟିକି ରଖିଛେଁ ପାଲଙ୍ଗ ଶାଗରେ ଦେବାର୍ ଲାଗି, ତ ହେଟା ବି ମୁଇଁ ଦେଇଦେମି। ଏଟା ଟିକେ ହାଲକା କଷି ଦେସି, ତାପରେ ବି ହେଟା ମାନେ ବି ଡାଲିଦେମି। ଏଟା ପୁରା ଟିକେ ଭଲସେ ଭାଜଲା ଏନ୍ତା, ମତଲବ ଟିକେ ଯେମିତି ଫ୍ଲେଭରଟା ଭଲ୍ ଆସିଯିବା, ହେନ୍ତା ତକ୍ ମସଲାକେ ଟିକେ ଭାଜବାର୍ କଥା। ତ ଏଇଟା ମୁଇଁ ଭାଜିଦେଲି, ଟିକେ ପାନି ଦେଇଦେଲି, କାଁ କରି ଟିକେ ତଲି ଲାଗିଯାଉଛେ ନା ମସଲା ଜିନିଷଟା ପୋଡ଼ି ଯଦି ଯିବା ବେଲେ। ତ ମୁଇଁ କମ୍ କମ୍ ମସଲା ହିଁ ଦେଇଛେ, କାଁ କରି ଜାଦା ମସଲା ମୋର୍ ଶାଶ୍ ପସନ୍ଦ ହିଁ ନାଇଁ କରସନ୍। ତ ମୁଇଁ କମ୍ କମ୍ ଦେଇଛି ମସଲା ବାଲା ପାଲଙ୍ଗ ଶାଗ୍। ଆପଣମାନେ ବନେଇକରି ଦେଖିବେ, କେନ୍ତା ଲାଗ୍ବା ଯେ କହିବେ। ଆଉ ଏଛେନ୍ ମୁଇଁ ଟମାଟୋ ଡାଲି ଦଉଛେ। ନୁନ୍ ବି ଆପଣ ସ୍ୱାଦ ଅନୁସାରେ ଦେବେ। ଆପଣମାନଙ୍କୁ କାହାକେ କେନ୍ତା ଖାଇବାର ଇଚ୍ଛା, ହେନ୍ତା ହିସାବରେ ନୁନ୍ ଦେବେ। ତ ମୁଇଁ ଟମାଟର ବେଶୀ ଜାଦା ୟୁଜ୍ କରସି, ମାନେ ସବଜି ଫବଜି ମାନଙ୍କୁ ଟିକେ ଭଲସେ ଟମାଟର ଦେଲେ ହିଁ ଟିକେ ଭଲ୍ ଲାଗ୍ସି। ମୋତେ ତ ଖଟା ଖଟା ଟିକେ ବହୁତ ହିଁ ଭଲ୍ ଲାଗ୍ସି। ତ ହେଇଥିର୍ଲାଗି ବୋଲିକରି ମୁଇଁ ଟମାଟର ମାନେ ଆନା ହେଇଥିଲା, ଛୋଟ ଛୋଟ ଅନା ହେଇଥିଲା। ଆଉ ଟମାଟର କିଲୋ ବି ବହୁତ, 50 ଟଙ୍କା 60 ଟଙ୍କା କିଲୋ ହେଇଗଲାନ ଟମାଟର। ତ ଟମାଟରକେ ବି ଦେଖି ଚାହିଁକରି ରାନ୍ଧବାକେ ପଡ଼ୁଛେ। ଆଉ ଆର୍ ଏନ୍ତା ଯେ ଟମାଟର କେନ୍ସି ଚିଜ୍ରେ ସବଜି ଉବଜିରେ ନେଇ ଦେଲେ ଭଲ୍ ହିଁ ନାଇଁ ଲାଗ୍ସି। ଯେନ୍ ସବଜିରେ ଯେନ୍ଟା ଲାଗ୍ସି, ସେ ଚିଜ୍ଟା ପୁରା ଦେଲେ ହିଁ ଭଲ୍ ଲାଗ୍ସି ହେ। ତ ଏଇଥିରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ନୁନ୍ ମୋର୍ ହାତେ କେନ୍ତା ଯେ ବେଶୀ ନୁନ୍ ଲାଗିଯାଉଛେ, ଆଉ କହୁଛନ୍ ବେଶୀ ନୁନ୍ ଲାଗିଯାଉଛେ ବୋଲିକରି। ମୁଇଁ ଜାନି ହିଁ ନାଇଁ ପାରସି ଅନ୍ଦାଜଟା କି କେତେ ଦେଲେ ଠିକ୍ ହେବା ବୋଲିକରି। କେବେ କେବେ ଭଲ୍ ଥିସି ତ କେବେ କେବେ ବହୁତ ନୁନ୍ ଲାଗିଯାଏସି। ତ ହେ ମସଲାକେ ଟିକେ ମୁଇଁ ଭଲସେ ଭାଜୁଛେ ଆଉ ଦେଖୁଛେ ଭିଡ଼ିଓ ଭଲସେ ବନୁଛେ କି ନି। ଇନ ସେନ ରଖିକରି ଭିଡ଼ିଓ ବନାବାକେ ପଡ଼ୁଛେ। ଆଉ ଆନ୍ମି ଆନ୍ମି ବୋଲୁଛେ, ଆନି ନାଇଁ ପାରୁଛେ। କେବେ ଗୋଟେ ମାର୍କେଟିଂ ଗଲେ ମୁଇଁ ହେଟା ଆନ୍ମି ଏ। ନାଇଁ ଆନ୍ଲେ ବହୁତ ଅସୁବିଧା ହେଇଯାଉଛେ। ହେଟା ଆନିକରି ଯେନ ବି ରଖିଦେଲେ ଯାଣା ବି ମୁଇଁ ବନଉଛେ, ମୁଇଁ ଆପଣମାନଙ୍କୁ ଦେଖେଇ ପାରମି। ଆଉ ଇନ ସେନ ରଖିଲେ ତ ଦେଖେଇ ହିଁ ନାଇଁ ପାରୁଛେ ମୁଇଁ ଭଲସେ। ମୁଇଁ ଦେଖିଲେ ରାନ୍ଧବାର୍ ଦେଖେଇ ନି ହଉଛେ ନା କିଛି ଦେଖେଇ ନି ହଉଛେ। ଏଟା ମୁଇଁ ଯେନ୍ ପ୍ଲେଟ୍ ମାନଙ୍କୁ ସବୁ ରଖା ରଖି ହେଇଥିଲା, କାଟିଥିନି ଆଲୁ ଗୁଲା, ତ ହେଟା ମାନେ ଟିକେ ପାନି ରଖିଲେ ରଖିଲେ କରି ଥୋଇଦେନି। କାରଣ ଆମର ତ ବେସିନ୍ ନେଇନ, ବେସିନ୍ ଏତ୍କି ପସନ୍ଦ ବି ନେଇ ଲାଗ୍ସି। ହେଲେ ବନାମୁ, ଏଇଟା ତ କ୍ୱାର୍ଟର ଘର ଆମର ଏ। ଯେତେବେଲେ ନିଜର୍ ଘରକେ ଯିମୁ, ସେତେବେଲେ ସବୁ ଚିଜ୍ ଆମର୍ ନୂଆ ନୂଆ ବନବା ବୋଲିକରି ସେଇ ଆଶା କରିକିନା ଆମେ ରହିଛୁ। ତ ଏଥିଲାଗି ଏତେ କିଛି ଆମେ ନେଇ କର୍ବାର୍, ଫିର୍ ବି ଆମେ ବହୁତ ସାଫ ସୁତର ରଖ୍ସୁଁ। ମୋର୍ ଶାଶ୍କେ କଚଡ଼ା ପସନ୍ଦ ନାଇଁ ବିଲକୁଲ ବି। ସେମାନେ ଟିକେ ବି କେନ ଗନ୍ଦା ଗନ୍ଦା ଦେଖ୍ବେ ବେଲେ ନିଜେ ବରନ୍ କରି ପକାସନ୍। ହେଥିର୍ଲାଗି ଆମକୁ ଏନି ଟାଇମ୍ ଆମକୁ ସାଫ ସୁତର ରଖ୍ବାକେ ପଡ଼୍ସି। ଆଉ ହେଥିର୍ଲାଗି ମୋର୍ ଶ୍ୱଶୁରର ଜବ୍ ତକ୍ ଚାକିରି ଅଛେ, ତବ୍ ତକ୍ ଇନ ରହେମୁ। ତାପରେ ନିଜର୍ ଘର୍ ବନାମୁ, ହେତ୍କି ବେଲ୍କେ ତ ଆମକୁ ଯିବାର୍କେ ହିଁ ପଡ଼୍ବା। ତ ହେଇଥିଲାଗି ଯେତ୍କି ଦରକାର୍ ସେତ୍କି ସଜେଇ ଗୁଜେଇ କରି ରଖ୍ସୁଁ। ତ ରଖ୍ସୁଁ, ଅଧିକାଂଶ ସଜେଇ ଗୁଜେଇ ସବୁ ସାଫ ସୁତର ରଖ୍ସୁଁ। ତାଙ୍କୁ ତ ଡେଲି ଘର ଦୁଆର ସାଫ ସୁତର ହିଁ ଦରକାର ଏ। କେଚଡ଼ା ଫେଚଡ଼ା ହେଲେ ତାଙ୍କୁ ବିଲକୁଲ ଭଲ୍ ନାଇଁ ଲାଗ୍ସି। ସେଥିଲାଗି ରାନ୍ଧି ରାନ୍ଧୁ ରାନ୍ଧି ଇଆଡ଼େ ସବୁକେ ଧୁଇ ଧୁଇ ପୋଛି ପୋଛି କରି ରଖିଦଉଥିଲି। ଏଇଟା ଦେଖ, ମୋର୍ କୋବି ଶାଗ୍ ପୁରା ମସ୍ତ ଲଦର ବଦର ହେଇଥିଲା, ପୁରା ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ଲେକିନ୍ ନୁନ୍ ଲାଗିଯାଇଥିଲା। ମୁଇଁ ନୁନ୍ର ଅନ୍ଦାଜ ବିଲକୁଲ ହିଁ ଜାନି ନି ପାରୁଛେ, ଯାହା ତାହା କରି ବି ନୁନ୍କେ ଡାଲି ଦଉଛେ। ତ ନା ମତେ ଟିକେ ପାନି ପିଇବାର ଆଦତ ଅଛେ ନା, ମଝି ମଝିରେ ଟିକେ ଟିକେ ପାନି ପିଉଥିସି ଆର୍ କାମ୍ କରୁଥିସି। ପାନି ପିଇବାର ବହୁତ ହିଁ ଭଲ୍ ଆଏ, ଦେହ ଲାଗି ବହୁତ ହିଁ ଭଲ୍ ଆଏ। ଆଉ ଖାସ୍ କରି ଦିନକୁ 1 ଲିଟର ତ ପାନି ପିଇବାର ହିଁ କଥା, 1 ଲିଟର 2 ଲିଟର ପିଇବାର ହିଁ କଥା। ତ ଏଇଟା ଦେଖ, ମୁଇଁ ବାଇଗଣ ଆଲୁ କାଟିକି ରଖିଥିଲି। ଆଲୁ ପୁରା ଛୋଟ ଛୋଟ କାଟିଥିଲି, ଯେନ୍ତାକି ଜଲ୍ଦି ସିଝିଯିବା ବୋଲିକରି। ତ ଏଇଟା ମସଲା ଉପରେ ମୁଇଁ ଆଲୁକେ ଦେଇଦେନି ଆର୍ ଏଟାକେ ଭଲସେ ପୁରା ଟିକେ ଭାଜ୍ମି, ତାପରେ ଶାଗ୍ ଦେଇଦେମି। ଶାଗ୍ରୁ ତ ପାନି ବାହାରିସି ପାଲଙ୍ଗ ଶାଗ୍ରୁ। ତ ହେଟାକେ ମୁଇଁ ଟିକେ ଭଲସେ ମସଲା ମେଲ୍ଟ କର୍ବା ତକ୍ ଶାଗ୍କେ ଭାଜିଦେମି। ତାପରେ ଢାକନ୍କେ ଢାକି ଦେଇଦେମି ଯେ ସେ ସିଝୁଥିବା ଆର୍ ଭଲସେ। ଆଉ ପାଲଙ୍ଗ ଶାଗ୍ ତ ବେଶୀ ଡେରି ନେଇ ଲାଗ୍ସି ସେଟା ସିଝବାର୍ ଲାଗି। ଆଉ ସାଧା ବି ହେନ୍ତା ବନାଲେ ବହୁତ ଟେଷ୍ଟି ଲାଗ୍ସି, ଯେ କି ପାଲଙ୍ଗ, ଆଲୁ, ବାଇଗଣ, ଟମାଟର ଦେଇକି ସାଦା ବନାଲେ ବି ବହୁତ ବଢ଼ିଆ ଲାଗ୍ସି। ଆର୍ ହାଡ଼ ଧାନ ମୋଟା ମୋଟା କରି ରାନ୍ଧିଥିବ ଆର୍ ଏନ୍ତା ପାଲଙ୍ଗ ଶାଗ, ପାମ୍ପଡ଼, ଚଟନି, ମଜା ହେଇଯାଏସି। ଆଉ ଅଧିକାଂଶ ଆମର୍ ଘରେ ଦାଲ୍ ବନସି ବଲସି, କାଁ କରି ଆମର୍ ସମସ୍ତଙ୍କର ଦାଲ୍ ଖାଇବାର ଆଦତ। ଆର୍ ମତେ ବହୁତ ମୋଟା ମୋଟା ଦାଲ୍ ଖାଇବାର ପସନ୍ଦ ଲାଗ୍ସି। ମତେ ପାନି ଡାଲ୍ ବିଲକୁଲ ପସନ୍ଦ ନାଇଁ। ଆଉ ମୋଟା ମୋଟା ଦାଲ୍ ଆରୁ ସେଥିରେ ଜିରା ଛୁଙ୍କ ଦେଇଥିବ ଗରମ ଗରମ, ମଜା ଲାଗ୍ସି ମତେ। ଏଇଟା ହେନ୍ତା କାହାକେ କେନ୍ତା ପସନ୍ଦ, ଆରୁ ମତେ ତ ହେନ୍ତା ହିଁ ପସନ୍ଦ ଅଛେ। ତ ମୁଇଁ ଏଇଟା ସବୁ କରି କୁରା ଦେଲା ପରେ ଟିକେ ଢାଙ୍କି ଦେମି। ମତେ ବି ମନ୍ଦିରରୁ ଆସୁନ୍ ସାର୍ ମୁଇଁ ସବୁ ଏଇଟା ସେଟା ମାନେ କରୁଛେ, ମତେ ବି ଥକା ଲାଗୁଛେ, ଟିକେ ବସବାର୍ ମନ୍ କରୁଥିଲା। ଏନ୍ କାଁ କରବ, ରାନ୍ଧବାର୍ ଅଛେ, ରାନ୍ଧି ସାରିଲେ ହିଁ ମୁଇଁ ଟିକେ ବସ୍ମି। ଏଇଟା ଦେଖ, ବାଇଗଣ, ଆଲୁ ସବୁ ଦେଖ କେତେ ମସ୍ତ କଲର୍ ଆସିଛେ। ମତେ ଏନ୍ତା କଲର୍ ସବଜିର ଆସିଲେ ବହୁତ ଭଲ୍ ଲାଗ୍ସି। ସବଜି ନ ବନମି ଆଉ କାଣା ବନମି, ଜବ ମସଲା ଦିଆହେଲା ତ ଏଇଟା ସବଜି, ପାଲଙ୍ଗର ସବଜି। ତ ଏଇଟା ପାଲଙ୍ଗ ଶାଗକେ ଏଇଟା ମୁଇଁ ଦେଇ ଦଉଛେଁ। ଏଟା ଟିକେ ବେଶୀ ପୁରା କଢ଼ି ହେଇକରି ହେଇଗଲେ ଘାଣ୍ଟବାର୍ ବହୁତ ମୁସ୍କିଲ୍ ହେସି। ତ ହେଇଥିର୍ ଲାଗି ବୋଲିକରି ମୁଇଁ ଅଧା ଅଧା ଶାଗ୍ ଦେଇକରି ପୁରା ଘାଣ୍ଟୁଥିମି ଏଟା। ଏଟା ଟିକେ ଘାଣ୍ଟି ଘୁଣ୍ଟା ଦେଲା ପରେ ଏଇଟା ସବୁ ମସଲା ଲାଗିଯିବ। ତାପରେ ହେଇଟା ମୁଇଁ ଦେଇଦେମି ଏ ପାଲଙ୍ଗ ଶାଗ୍। ମୋର୍ ରେସିପି ଆପଣଙ୍କୁ କେନ୍ତା ଲାଗଲା ଏ ପାଲଙ୍ଗ ଶାଗର, ତ କମେଣ୍ଟ ଦ୍ୱାରା ବତାବେ। ଆଉ ଆପଣମାନେ ବି କେନ୍ତା ପାଲଙ୍ଗ ଶାଗ୍ ବନାସନ୍ ବତାବେ। ଆଉ ଏଥିରେ ପାଲଙ୍ଗ ଶାଗରେ ବଡ଼ି ବି ଦେଲେ ଭଲ୍ ଲାଗ୍ସି। ବଡ଼ିକେ ଭାଜିକି ରଖିଦେଇଥିବେ, ପାଲଙ୍ଗ ଶାଗ୍ ହେଲା ପରେ ଉତରାଲା ବେଲକେ ଦେଇଦେବେ ତ ଭଲ୍ ଲାଗ୍ସି। ତ ଦେଖ, ଭଲ୍ ଲାଗୁଛେ। ଆଉ ଏଇଟା ସବୁ ହେଟା ଥିର୍ ଥିଲା, ଭାତ ଟିକେ ବଞ୍ଚି ଯାଇଥିଲା ବେଲେ ହେଟା ରଖିଥିନୁ ଗାଈକେ ଦେମୁ ବୋଲିକରି। ତ ଏଟା ଏଛେନ୍ ଆମେ ଏଟା ରଙ୍ଗୋଲି ବନାବା ଷ୍ଟାର୍ଟ କରିଦେନୁ। ଫେର୍ ଥରେ ଆପଣମାନଙ୍କୁ ହାପି ଦିୱାଲି। ଆଉ ଆମକୁ ମୁର୍ଜ ଏନ୍ତା ଧରି ନାଇଁ ଆସୁଥିଲା, ତ କେତେ ମୁସ୍କିଲରେ ଏଇଟା ଆମେ ଦଉଥିନୁ। ହେଲେ ଭଲ୍ ଲାଗ୍ସି, ଭଲ୍ ଲାଗ୍ଲା। ଆଉ ଆମେ ଏଇଟା କାମ୍ ଧାମ୍ ସାରିଦେନୁ, 4 ବଜାନୁ ବସବାର୍ ଷ୍ଟାର୍ଟ କରିଦେନୁ। ଆଉ ଜଲ୍ଦି ଜଲ୍ଦି ନେଇ ବୋଲାନେ ଫେର୍ କେତେ ପୂଜା ପାଠ କେତେ କାଣା ଥିଲା, ତ ହେଇଥିର୍ ଲାଗି ବୋଲିକରି ଏଇଟା ହାଡ଼େ ବାହାରଟା ବନା ସରିଗଲାନ। ତ କେନ୍ତା ବନାମୁ, କାଣା ବନାମୁ, ଡିଜାଇନଟା ଭାବି ଭାବି କରି ଆମେ ଇଏ ହଉଥିନୁ। ତ ହେଲେ ବଢ଼ିଆ ବନିଥିଲା, ଲେକିନ୍ ଏଇଟା ବାହାରେ ଏଇଟା ବନା ହେଇଥିଲା, ବାହାରଟା ବି ବହୁତ ବଢ଼ିଆ ଲାଗୁଛେ।
ହାପି ଦିୱାଲି। ଆଉ ଷ୍ଟାର୍ଟ ହେଇଗଲାନ ପୂଜା ପାଠ। ମୁଇଁ ଘରେ ସନ୍ଧ୍ୟା ଦେଇ ସାରିଲିନ, ଏଖେନ୍ ଯାଉଛେ, ହାଡ଼େ ସଜାସଜି ଚାଲିଛେ। ଚାଲ ଦେଖ କାଣା କାଣା ଚାଲିଛେ ଯେ।
ଆମର୍ ଜେଠେନ୍ ମାନଙ୍କ ରୁମ୍ରେ ବସେଇଛନ୍। ଦେଖ, ଭଗବାନ ମାନେ କେତେ ସୁନ୍ଦର ଲାଗୁଛନ୍ ମୂର୍ତ୍ତି, ବଢ଼ିଆ ଲାଗ୍ସି ଲେକିନ୍ ଏନ୍ତା। ଆଉ ଏଇଟା ସବୁ ତିଆରି ଚାଲିଛେ, ଇଆଡ଼େ ସଜାସଜି ଚାଲିଛେ।
ହାପି ଦିୱାଲି। ଆମର ଘରେ ପୂଜା ହଉଛେ। ମୁଇଁ ବଦମାସ ହଉଛେ, ମୁଇଁ ବହୁତ ବଦମାସ ହଉଛେ। ମୁଇଁ ନୂଆଟା ପିନ୍ଧିଛେ କହିଦେ, ମୁଇଁ ନୂଆଟା ପିନ୍ଧିଛେ। ନେଇ ଦେଖାସନ୍ ଏଟା କୋଉଠି।
ମୁଇଁ ପୂଜାର ସାମାନ ସବୁ କାଢ଼ିକି ରଖୁଛେଁ ସବୁ। ଲେଟ୍ ହେଇ ଆସିଲାନ ପୁରା ସବୁ। ତ ଏଇଟା ଖଇ, ଅଗରବତୀ, ଯାହା ବି ଭୋଗ ରାଗ ସବୁ ଏଇଟା ମୁଁ ଥାଳିରେ ସଜେଇକି ରଖି ଦଉଛେଁ। ଇଆଡ଼େ ମୁର୍ଜ ଦେଲା ବେଲକେ ପୁରା ଲେଟ୍ ହେଇଯାଉଥିଲା। ତ ପୂଜା ପାଠ ଦିନ ତ ସବୁ କରୁ କରୁ ଲେଟ୍ ହିଁ ହେସି। ଏଇଟା ସବୁ ଫଲ୍ ମୂଲ୍ ଯାହା ବି ମିଠା ଉଠା ଅନା ହେଇଥିଲା, ସବୁ ଏଇଟା ମୁଇଁ ଥାଳିରେ ସଜେଇକି ରଖି ଦଉଛେଁ। ଏଇଟା ବାବୁ ଆସିକରି ମତେ ଏଇଟା ଖାଇମି ଚାଚି, ସେଟା ଖାଇମି ଚାଚି ବୋଲିକରି ମୁଇଁ କହୁଥିଲି, ନେଇ ବେଟା, ପୂଜା ସରିଲେ ଖାଇବ ବୋଲିକରି। ଆଉ ଦେଖମାନେ କେନ୍ତା ହଉଛନ୍ ବଦମାସ। ଏଇଟା ମୁଇଁ କହୁଛେ, ନେଇ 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 ନେଇ, ମୁଇଁ କୁଲେ ବସ ବୋଲିଲାକେ ନେଇ ନେଇ ବସେ ବୋଲୁଛନ୍। ତ ଆମର୍ ଜେଠେନ୍ ବି ଗିନା ଉନା ଆନଲେ ଏଇଟା କି ଭୋଗରାଗ ଏଇଟା ସବୁ ରେଡ଼ି କର୍ମା ବୋଲିକରି। ମିଶିକରି ଦୁଇ ଜଣ ଏଇଟା କର୍ନୁ। ଏଇଟା ସବୁ ସଜାସଜି, ସବୁ ପୂଜା ପାଠ ଯାହା ବି ଆମେ ମିଶିକରି ହିଁ କରସୁଁ ସବୁ କିଛି।
ସବୁ ଗୋଟା ଗୋଟା ଦେବା।
ହଁ।
ବନ ବନ, ଭିଡ଼ିଓ ବନ।
କରୁଛି।
ହେନ୍ତା ନାଇଁ। ଏଇଟା ସବୁ ମିକ୍ସ ବାଲା ସେ କାଁ କାଣା ଯେ।
ହଁ, କିଛି ଏଇଟା ବନାଇ ସବୁ ମିଶେଇକି।
ଦେଇଦେମି ସବୁ ଭିତରେ।
ହଁ, କି ଅଲଗା ସବୁ ମିଶେଇ ନା ଗୋ ମା, ଏଇଟା ମିଶେଇ
ସବୁ ଦେଖ।
ପଛେ ହେଲେ ଖାଇବୁ।
ସିଆଡ଼େ ଆମେ ପୂଜାର ରେଡ଼ି କଲା ବେଳେ ଆଡ଼େ ମୋ ନନ୍ଦ ଦିଆ ହୁଆ ସବୁ ରେଡ଼ି କରୁଥିଲେ। ଏଟା ସବୁ ସବୁଆଡ଼େ ଦେବାର୍ ଲାଗି ଏଇଟା ଦିଆର ତିଆର ରେଡ଼ି କରୁଥିଲେ। ସବୁ ଧୋଇ ଧୁଆ କରି ଏଇଟା ପାନିରେ ଭିଜେଇ ଦେସନ୍ ମାଟିର୍ ଦିଆଟା, ଧୋଇ କରି ଉବଡ଼େଇ ଦେଇଥିନୁ। ଏଇଟା ଏଛେନ୍ ସବୁ ସଜେଇ କରି ସେମାନେ ସାଡ଼େ ବାହାରେ ଲଗାବେ। ଏଇଟା ଆମେ ଟିକେ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନେଇ ଦଉଥିନି। ଏଇଟା ଆମର କିଚେନ୍ ଘରକେ ଢୁକନି। ମୋର୍ ଶାଶ୍ କାଁ କାଣା ବନଉଛନ୍। ଏଇଟା କ୍ଷୀର୍ ବସିଛେ, ପୂଜାର ଲାଗି କ୍ଷୀରି ବନା ହଉଛେ। ଆଉ ଏଇଟା ଅଛେନ୍ ପନିର ମିକ୍ସ ସବଜି, ମିକ୍ସ ଭେଜ୍ ସବଜି ବନବା। ଟିକେ ବନ୍ଧାକୋବି, ଫୁଲକୋବି, ସିମଲା ମିର୍ଚା ଆଉ ଗାଜର ସବୁ ମିକ୍ସ କରିକି ଏଟା ଆଗେ ଫ୍ରାଏ କରିଦେଇଥିବେ। ଫ୍ରାଏ କରିକି ରାନ୍ଧିଛନ୍। ମୋର୍ ଶାଶ୍ ବହୁତ ବଢ଼ିଆ ମିକ୍ସ ଭେଜ୍ ବନାସନ୍। ତ ଏଇଟା ଏଛେନ୍ ମୁଇଁ ଫିର୍ ଆସିଗନି ପୂଜା ଘରକେ, ମାନେ ଯେନେ ପୂଜା କରା ହଉଛେ ନି, ମତଲବ ଏଇଟା ବାହାର ଘରକେ ଆସିନି। ଏଇଟା ଫୁଲ୍ ଗୁନ୍ଥବାର୍ ଲାଗି। ଏଇଟା ଆମର୍ ଜେଠାନର ବୁହେନକେ ମୁଇଁ କହିଥିନି, ତ ଏଇଟା ଫୁଲ୍ ଗୁନ୍ଥୁଥିଲେ ବସିକରି। ପୁରା ଦିୱାଲିର ବଢ଼ିଆ ଚାଲିଛେ ଆମର୍ ସବୁ କରାକରି। ଆମେ ତ ଏନ୍ତା କରସୁଁ, ଆପଣମାନେ କେନ୍ତା କରସ ଯେ ବତାବି। ଆଉ ଥରେ ମୁଇଁ ଏନ୍ତା ସବୁ ଆମର୍ ସୁନା ଉନା ଯାହା ବି ହାର ଫାର ସବୁ ଏଇଟା ଭଗବାନ ପାଖେ ରଖିଛୁ। ଆଉ ଏଇଟା ମୋର୍ ବବା, ମତଲବ ମୋର୍ ହଜବେଣ୍ଡ, ଏଇଟା ପଇସା ଏନ ରଖିଛନ୍। ହେଟା ହେମାନଙ୍କୁ ବହୁତ ସଖ ହେନ୍ତା ରଖବାର୍ ଲାଗି। ତ ଏଇଟା ଏଛେନ୍ ମୁଇଁ ଅଗରବତୀଟେ ଦେଖେଇ ଦଉଛେଁ। ଅଗରବତୀ ଦେଖାମି। ଆମର୍ ପୂଜାଟା ପୂଜା ନେଇ ଷ୍ଟାର୍ଟ ହେବାର୍ ତାଲି ନା, ଷ୍ଟାର୍ଟ ହେଇଗଲାନ ପୂଜାଟା। ଆମେ ଦୁଇ ଜଣ ମିଶିକରି କର୍ନୁ। ଦିଆ ଆଗେ ଅଗରବତୀ ଦେଖେଇ ଦେସୁଁ, ତାପରେ ଆମର ଦିଆ ବାବାରେ ଆଳତି କର୍ମୁ। ଏଇଟା ଆମେ ଏଟା ଦିଆ ମାନେ ଭୂତି ଯାଉଥିଲା, ଫେନ୍ ଚଲା ହେଇଥିଲା, ତ ଫେନ୍କେ ବନ୍ଦ କରାହେଲା ବେଲେ ଭୂତି ଗଲା ବେଲେ ଫିର୍ ଥରେ ମୁଇଁ ହେଟା ଜଲାନି। ନା, ଆମର ବାବୁ ତାଲି ମାରୁଛନ୍। ବହୁତ କ୍ୟୁଟ୍ ଆମର ବେଟା।
ହଁ।
ଯେନ୍ ରଙ୍ଗୋଲି ଆମେ ଦୁଇ ଜଣ ବନଉଥିନୁ, ଦେଖ, ଛୋଟଟେ ବନାଲୁ, ବହୁତ ହି ସୁନ୍ଦର ଲାଗୁଥିଲା। ବନଉ ବନଉ ଆମେ ବଢ଼ିଆ ବନେଇଦେନୁ। ଆଉ ଏଟା ବାହାରେ ଦେଖ, ସବୁଆଡ଼େ ଦୀପ କେନ୍ତା ଲାଗିଛେ, ବଢ଼ିଆ ଲାଗ୍ସି। ଦିୱାଲୀ ଦିନ ଏନ୍ତା ବହୁତ ହି ମଜା ଲାଗ୍ସି, କାଁ ସବୁଆଡ଼େ ଦୀପ ପୂଜା ଲାଗିଥିସି ଆଉ କଲରଫୁଲ୍, ସମସ୍ତଙ୍କର କ୍ୱାର୍ଟର ଆଡ଼େ କଲରଫୁଲ୍ କଲରଫୁଲ୍ ରଙ୍ଗୋଲି ପକେଇଥିସନ୍, ତ ବଢ଼ିଆ ଲାଗ୍ସି। ଦେଖ, ବହୁତ ହି ମାନେ ଯେମିତିକି ବହୁତ ହି ସବକର୍ ଘରେ ଲିଚୁ ଲାଇଟ୍ ବଗେରା ଲାଗିସି। ଦେଖ, କେନ୍ତା ଆମର ସଜା ହେଇଛେ ପୁରା। ଆମର ଲାଇନ୍ ସାରା ମସ୍ତ ସଜେଇଥିଲେ, ପୁରା ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆମେ ଏଥର ଜାଦା ବମ୍ ବମ୍ ନେଇ ଫଟେଇନ, ବମ୍ ଆନିଛନ୍ ମୋର୍ ଶ୍ୱଶୁର, ହେଲେ ଆମେ ଜାଦା ନାଇଁ ବଢ଼ି। ଏଇଟା ମୋର୍ ହଜବେଣ୍ଡ ଆର୍ ମୁଇଁ କିଛି ଫଟୋ ବି ପିକ୍ ନେନୁ। ଏଇଟା ଏନ୍ତା ଦେଖ, ମୋର୍ ହଜବେଣ୍ଡ ଡ୍ରୋନ୍ ଛାଡୁଛନ୍। ଏଇଟା ମୁଇଁ କହିନି ଟିକେ ଭିଡ଼ିଓ ବନାବ। ସବୁ ତାଙ୍କର ସାଙ୍ଗମାନେ ସବୁ ଆସିଥିଲେ, ତାଙ୍କ ଆଉ ଦାଦାମାନେ ହେଲେ। ଏଇଟା ଛାଡ଼ି ଦେଖ, କେତେ ମସ୍ତ ଲାଗୁଛେ ନା? ମତେ ତ ଦେଖବାର୍ ବହୁତ ସଖ, ଲେକିନ୍ ମୋର୍ ଦେଢ଼ ଶ୍ୱଶୁର ବି ବାହାରେ ଥିଲେ, ତ ମୁଇଁ ବାହାରକେ ନେଇ ବାହାରିନ।
ଯିବା, ଯିବା, ଯିବା।
ମୋର୍ ହଜବେଣ୍ଡ କହିନି ଟିକେ ଯ, ଆଉ ତମେ ଯଦି ଉଡ଼ଉଛ ତ ଭିଡ଼ିଓ ବନେଇ ପକାବ। ତ ଏଇଟା ମୋର୍ ହଜବେଣ୍ଡ ଭିଡ଼ିଓଟା ବନାଲେ। ଏଟା ବାହାରେ ଦୀପ୍ ମାନେ ଭୂତି ଭୂତି ଯାଉଥିଲା ବେଲେ ମୁଇଁ ଏଟା ଦୀପ୍ ସଜଉଥିନି। ଶାଢ଼ୀ ପିନ୍ଧିକରି ମତେ କିଛି କମ୍ଫର୍ଟେବଲ୍ ନାଇଁ ଲାଗ୍ସି କରବାର୍ ଲାଗି, ଫିର୍ ବି କାଁ କର୍ମା, ପୂଜା ପାଠ ଦିନ ଶାଢ଼ୀ ପିନ୍ଧବାର୍ କଥା। ବେଲେ ଏଇଟା ମୁଇଁ କିଚେନ୍ ଘରକେ ଆସିନି। ଏଇଟା ମୋର୍ ନନ୍ଦ ପୁରୀ ବନଉଥିଲେ ଏଇଟା। ତ ମୁଇଁ ସାଧା ବନାବାର୍ ଲାଗି ଫୁଲକୋବି କାଟୁଥିନି, ବନେଇ ଟିକେ ରଖିଦେଇଥିଲେ ମତେ। କାଁ କର୍ମା, ଗୁରୁବାର ମଙ୍ଗଳବାର ଦିନ ମୁଇଁ ଖାଏନି ନାଇଁ, ଆଉ ଏନ୍ତା ଏନ୍ତା ଦିନ ପୂଜା ପାଠ କର୍ସି, ତ ମତେ ବହୁତ ମୁସ୍କିଲ୍ ଲାଗ୍ସି ଡବଲ୍ ବନାବାର୍ ଲାଗି। ତ
ବର୍ଥଡେ ପାର୍ଟି।
ଏଇଟା ମୁଇଁ ମୋର୍ ଲାଗି ଏଇଟା ଅଲଗ୍ ସେ ଫୁଲକୋବି ଆଲୁ ଏଇଟା କାଟୁଛେଁ ବନାବାର୍ ଲାଗି। ଆଉ ରାତିରେ ଦେଖିକି ଦେଖା କରି କରବାର୍ କଥା। ଫୁଲକୋବି ଉପରୁ ବହୁତ ଭଲ୍ ଦେଖାଯାଏସି, ଭିତରେ ଯେ କିଡ଼ା ଉଡ଼ା ଥିସି। ଆର୍ ମତେ ରାନ୍ଧବାର୍ ଲାଗି ବିଲକୁଲ ହିଁ ମନ୍ ନାଇଁ ଥିଲା, ଲେକିନ୍ ମୁଇଁ ଭାବନି କାଣା ଖାଏମି ଯଦି ନେଇ ରାନ୍ଧମି ତ। ତ କ୍ଷୀର୍ ବନିଥିଲା, ହେଲେ ମିଠା ମିଠା ଖାଏବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ସି। ତ ହେଥିର୍ ଲାଗି ବୋଲିକରି ମୁଇଁ କାଟୁଛେଁ, ବନେଇ ପକାସି ନ ବଲନି, ଖଦରା ଲାଗଲେ ନେଇ ହୁଏ। ଫିର୍ ପରେ ଯାଏସି ଶାଢ଼ୀ ଉଢ଼ି ଖୋଲି ଦେସି, କାଁ କରି ମତେ କମ୍ଫର୍ଟେବଲ୍ ନାଇଁ ଲାଗୁଥିଲା ରାନ୍ଧବାର୍ ଲାଗି। ଆଉ ସବୁ ତ ସରିଗଲା ପୂଜା ପାଠ ଯାହା କରବାର୍ କଥା। ବମ୍ ତ ମତେ ବିଲକୁଲ ହିଁ ପସନ୍ଦ ନାଇଁ ଫଟାବାର୍, ମତେ ବହୁତ ଡର୍ ଲାଗ୍ସି। ଆଉ ଛୁରଛୁରି ବାସ୍ ଟିକେ ଏନ୍ତା ଦେଖାସି ଛୁଆମାନଙ୍କର ଏନ୍ତା। ତ ହେନ୍ତା ସବୁ ରନ୍ଧା ବଢ଼ାରେ ବ୍ୟସ୍ତ ହେଇଗଲେ। ତ ତାର୍ ଆର ଦିନ ବି ତ ଦିୱାଲୀ ଏ, ତାର୍ ଆର ଦିନଟା ଦେଖମା, ଛୁରଛୁରି ହେଲେ ଗୋଟେ ଜଲେଇ ଦେମି, କାଁ କରି କି ଦିୱାଲୀର ଟିକେ ନେଇ କରବାର୍ କଥା। ମତେ ବମ୍ ବମ୍ ବେଲେ ବହୁତ ହିଁ ଡର୍ ଲାଗ୍ସି, ଆଉ ମୁଇଁ ଭିତରେ ଥିସି ବମ୍ ବମ୍ ଫଟାଲେ। ତ ହେଥିର୍ଲାଗି ମୋର୍ ଲାଗି କାଣା, ବାସ୍ ମୋର୍ ଲାଗି ଖାଲି ତିଆରି ହେଇକରି ରହେବାର୍ ହିଁ ମୋର୍ ଲାଗି। ଆଉ କାଣା ରନ୍ଧା ବଢ଼ା ହଉଛେ, ବାସ୍ ହେତ୍କି ହିଁ ମତେ ଦରକାର୍ ଅଛେ। ଆଉ ବମ୍ ବମ୍ ତ ମୁଇଁ ଫଟାଏ ହିଁ ନାଇଁ, ବାସ୍ ଦୂରରୁ ଦେଖିକରି ଭଲେ ହଁ ଖାଲି ଇଏ ହେମି। ଆଉ ବମ୍, ବଡ଼ ବଡ଼ ବମ୍ ଫଟାଲେ ତ ମୁଇଁ ସିଧା ଘର୍ ଭିତରେ ଲୁଚି ହିଁ ଦେସି, ବାସ୍ ଡରଟା ମତେ ବହୁତ ହି ଡର୍ ଲାଗ୍ସି। ତ ଆପଣମାନେ କେନ୍ତା ପସନ୍ଦ କି ନାଇଁ ପସନ୍ଦ ବତାବେ କମେଣ୍ଟ ଦ୍ୱାରା। ଆଉ ସମସ୍ତେ ତ ଡରସନ୍ ନାଇଁ, ମୋର୍ ଏନ୍ତା ତ କେହି ଡରୁ ହିଁ ନାଇଁ ଥିବେ, ମୁଇଁ ଯେନ୍ତା ଡରସି ଯେ। ତ ପୁରୀ ଛନା ବି ହେଇଯାଇଛେ। ଏଟା ମୋର୍ ଜେଠାନ୍ ବୋଲୁଛେ, ମୋର୍ ନନ୍ଦ ଏଟା ପୁରୀ ଛାନୁଛନ୍।
इस साला ये रुक बेली देनी हेटा रुक।
ତ
आओ इधर आओ, बेलेंगे, आओ माँ बेटा मिलके। इधर आओ। ए मेरा गोलू का
କାଟି କୁଟା କରି ଏଇଟା ମୋର୍ ଶାଶୁକେ ପଚରଉଥିଲି କେନ୍ତା କେନ୍ତା ବନାମି ବୋଲିକରି। ମୋର୍ ଶାଶୁ ବୋଇଲେ କି ଆଉ ତେଜ୍ ପତର୍ ଆଉ ଜିରା ଫୁଟନା କରି ଦେଇଦିଅ, ଆଉ ପନିର୍କେ ଆଗେ ହାଲକା ଭାଜିକରି ବାହାର କରିଦିଅ, ଆଉ ଟିକେ ଭାଜିକରି ତାର୍ ଉପରେ ବିନା ପିଆଜ ରସୁଣ ବାଲା ସବଜି ମସଲା ଆଉ ମିର୍ଚା ଗୁଣ୍ଡ ଏନ୍ତା ଜିରା ପାଉଡ଼ର ଦେଇକରି ଭାଜି ପକା ବୋଲି କହିଲେ। ଏନ୍ତା କରି ଏଇଟା ମୁଇଁ ବନେଇ ପକାନି।
ଖାଇବା नहीं तो खाएगा, खाएगा है गोलू ना, गोलू बनाऊं ना। आओ नहीं, आओ नहीं, एगो एगो खाएंगे। गोलू एगो खाता है तो गोलू के लिए एगो पूरी और नहीं।
ମୋ ମାନମି।
ମିଠା ଏଟା ଫ୍ରିଜ ଥି ରଖିଦେମା ମିଠା।
ଦିନ ଏନ୍ତା କରୁଛନ୍ ସବେ।
ଖାଲି ଫଟକା ଫଟକା ହଉଛନ୍ ବୋଲୁଥିବା ନା।
ମାନେ ଯାଉଛେ ଏନ୍ତା ନା।
କାଁ କରୁଥିଲ?
ଖୁରି ଖୋଜୁଛେ, ଏଟାକେ ରଖିଦେମି।
କାଣା ଷ୍ଟିଲ୍ ଖୁରି?
ଏତେ ବଡ଼ ଖୁରି।
ହଁ, ଯେତେ ବଡ଼ଟା ବି ଥାଉ, ଜରି ରଙ୍ଗ ରଖିଦେଇଥ। ଦେ ବେଲି ଦେସି।
ଆଉ ନାଇଁ ପରେ ହେଇଗଲା।
କିଏ କଲା?
ତମେ ତ ବୋଲୁଥିଲ।
କହୁଥିଲି
ଥିଲା ନା ଫ୍ରିଜ ଅଟା ଟିକେ।
ଏଇଟା ତ ଏତ୍କି ତ ହେଇଯିବା ଗୋ।
ଏଇଟା ଏଇନେ ବାହାରେ ଥିବ ଏଇଟା।
ଚନା ତୁରା ବତୁରେଇ ଦେଇଥ, କାଲି ସକାଲେ ଚନା ଚୁନି ରାନ୍ଧିବ, ଛାନି ଛୁନା ଖାଇଦବ।
ले लो, ले लो, ले लो। मामा, ले लो।
ले। ନାଇଁ ନା, ସରିଗଲା।
ଆ ଦେ, ଆ ଦେ। ବମ୍ ଆନବି, ବମ୍ ସେ ଜୁଡ଼ି।
ହଁ ବାବୁ, ଖା। ତ ଗରମ ଥିବା।
ଗରମ ଅଛେ, ଧର ନାଇଁ। ଭାତ ଖାଇବୁ? ଆଜ ଭାତ ଭୁତା ବି ଖାଇବାର ନି ଛୁଆଟା।
କାହିଁ ନି ଖାଇବାର?
କିଏ ନା ଖାଇଲା ବୋଲେ ଭାତ?
ଏଇଟା ବି ଦେଇଦିଅ।
ସାଦା ସବଜି ମସଲା ହେଟା ଡାଲି ଦେବି।
ହଁ, ମିର୍ଚା କୁ ଡବା ନେଇ, ମିର୍ଚା ଡାଲ। ହଳଦୀ ବି ତ ଅଛି ଟିକେ ଥିବା।
କାଁ କରବ? ସେଇଟା କୁହ। ସେଇଟା କୁହ, ମେନ୍ କଥା। ନାଇଁ, ଏତେ ଖୁଇ ଯାଉଛି। ମୋର ତ ପେଟ ଦୁଖଉଛି ଛାଡୁଛି।
ହଏ ଗୋ, ମୋର ବି ଆଜ୍ ହେନ୍ତା ହଉଛେ, ଦରଦ ଦଉଛେ।
ଏ ବାବୁ, ଇନ ଘି ନି ଡାଲବୁ। ଦେଖ ନା, ପଡ଼ିଛି ଘି, ତାର ଘି ନି ଡାଲି ତ। ଇନେ ଘି ନି ଡାଲି ତ ଦାଲ ବାଲା।
ବାହାରି।
କିଏ ଜାନେ, ନାଇଁ କହୁଛେ।
ଆଜିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନେ ଦିୱାଲୀ କେନ୍ତା ସେଲିବ୍ରେଟ୍ କଲେ, ମତେ ପ୍ଲିଜ୍ ବତାବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଆଜିର୍ ଭିଡ଼ିଓ ମୁଇଁ ଇନ ହିଁ ବନ୍ଦ କରୁଛେଁ। ରାତିର୍ 10:30 ହେଇଗଲାନ ଆର୍ ଆମର୍ ଖାନା ପିନା 10:30 ନାଇଁ, 10ଟା ହେଇଗଲାନ। ତ ଆଜିର୍ ଭିଡ଼ିଓ।